ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ମୁଖ୍ୟ ଛକଠାନେ ଆଜିର ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟିଯାଇଛି। ରାସ୍ତା ପାର ହେଉଥିଲା ବେଲକେ ବାଇକ୍ କେ ଟ୍ୟାଙ୍କର ଧକ୍କା ଦେଇକରି ଜଣଙ୍କର ଜୀବନ ଯାଇଛି। ଘଟଣାସ୍ଥଳରେ ହିଁ ଜୀବନହାନି ଘଟିଛେ। ଜୀବନହାନି ଘଟିଥିବାର ବ୍ୟକ୍ତି ଜଣକ ହେଲେ ଗିର୍ଜା ଚୌହାନ, ଯିଏକି ଟୁଙ୍ଗି ବନ୍ଦଲି ଗାଁର ପୂର୍ବତନ ସରପଞ୍ଚ ଥିଲେ। ସୋହେଲାରେ ସର୍ଭିସ ରୋଡ଼ ତିଆରି ହେଇଛେ, କିନ୍ତୁ ସେଟା ତ୍ରୁଟିପୂର୍ଣ୍ଣ ଭାବେ ତିଆରି ହେଇଛେ ଆଉ ବିଳମ୍ବିତ ହେତେ ଯାଉଛେ, ସେଥିଲାଗି ଇ ଦୁର୍ଘଟଣା ଘଟୁଛେ ବୋଲିକିରି ଲୋକମାନେ ମତ ପ୍ରକାଶ କରିଛନ୍।
ଭାଇ କହୁଛେ, ମୁଇଁ ତ ଆଜ ବ୍ୟାଙ୍କକେ ଆମର ଯାଇଥିଲେ, ମୋର୍ ଟଙ୍କା 500 ଆଣିଲେ ଆଉ ସାମାନ ପୂଜା ସାମାନ ଆଣିଲେ। ମେନ୍ ଛକରେ ଏଇଟା ଗୋଟେ କହିଛନ୍ ହେଲା ଆକ୍ସିଡେଣ୍ଟ ହେଇଛେ। ହେତ୍କି ମୁଇଁ ମୋର୍ ଉପରେ କ୍ଷତିପୂରଣ ମୋର୍ ଦାବି ହେ।